Powered by Aditya Motors. Special moments captured by Nikon.
ଆଜି ଏକ୍ସପ୍ଲୋର ଓଡ଼ିଶାରେ ସକାଳୁ ସକାଳୁ ଆମେ ଆସି ପହଞ୍ଚୁ ଏମିତି ଗୋଟେ ଜାଗା that doesn't feel like Odisha. It's actually very very peaceful. ଗୋଟେ କାମ୍ ସ୍ପିରିଚୁଆଲ୍ ଫିଲିଂ ଏଠି ଆସୁଛି, କାରଣ ଆମେ ଭୁବନେଶ୍ୱରରୁ 270 kilometers ଆସି ପହଞ୍ଚୁ by road. It's an amazing place. ଗୋଟେ ସ୍ପିରିଚୁଆଲ୍ ଫିଲିଂ ଅଛି, ପୁରା କାମ୍ ଅଛି। ଆଉ ମୁଁ ଯେତେବେଳେ କହୁଛି, ଆପଣମାନେ ଏଇ ବାତାବରଣ ଦେଖିପାରୁଥିବେ। It's really really spiritual. ଆଉ କିଛି ସମୟ ଭିତରେ ଆମେ ଏଇ ଜାଗାଟା ପୁରା ବୁଲିବା। ଆମେ ଆସି ପହଞ୍ଚୁ ପଦ୍ମସମ୍ଭବ ମହାବିହାର in ଜିରାଙ୍ଗ। Odisha Tourism presents Explore Odisha, powered by Aditya Motors. Special moments captured by Nikon.
ଓଡ଼ିଶାର ଭୂଗୋଳରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି ଗଜପତି ଜିଲ୍ଲାରେ ଥିବା ଏହି ସ୍ଥାନଟି ଜିରାଙ୍ଗ। ଅନ୍ୟକୁ ଆପଣେଇବା ଆଉ ଭଲ ପାଇବାର ନିରୋଳା ଉଦାହରଣ ହୋଇଛି।
1959ରେ ଯେତେବେଳେ ଚାଇନା ଟିବେଟ୍ ଉପରେ ଆଟାକ୍ କଲା, ଦଲାଇ ଲାମା ତ ଟିବେଟ୍ ଛାଡ଼ିକି ଇଣ୍ଡିଆ ପଳେଇ ଆସିଲେ, କିନ୍ତୁ ତାଙ୍କ ସହ ଟିବେଟ୍ରୁ ବହୁତ ଲୋକ ଆସି ଇଣ୍ଡିଆରେ ବିଭିନ୍ନ ଜାଗାରେ ରହିଲେ। ସେତେବେଳେ ଓଡ଼ିଶା ସରକାର କ'ଣ କରିଲେ? 400 ଟିବେଟ୍ରୁ ଆସିଥିବା ଲୋକଙ୍କୁ ଏଇ ଜାଗାରେ ରହିବାକୁ ଦେଲେ। And from then on, this community has become bigger and more beautiful. ଆଉ ତାଙ୍କ ଯୋଗୁଁ at this time in 2021, this has become a beautiful tourist spot.
Ujin Yuji Nu Chang Tsong Pe Ma Ke Sar Dong Bo La Yang Zhen Cho Ge Ngo Zhe Nye Pe Ma Jung Ne She So Cha Kor Do Kan Zhu Mang Bu Ko Che Je Je So Da Zhu Ji Ren Je La Je She So Guru Padma Siddhi.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତ ଏ ମାଟି। ଏଠାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳ, ଯାହାକି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଢେର ଆକର୍ଷିତ କରିଥାଏ।
ଆମର ମାତା ପିତା ଯାକ ଆସିଲା ତିବ୍ବତରୁ ୟାର 1961-62ରେ ଏ ଗାଁଟା ହେଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କେ ୟାର ପଠେଇଲେ। ସେଠୁ ସେ ସମୟରେ କିଛି ନଥିଲା, ସବୁ ଜଙ୍ଗଲ ଥିଲା। ଆଉ ସ୍ଲୋଲି ସ୍ଲୋଲି ଡେଭଲପ୍ ହେଲା। ଆମର ଏଇଟା ମନ୍ଦିରଟା ବି 2010ରେ ଇନଗ୍ରେସନ୍ କଲା his Holiness Dalai Lama. ମନ୍ଦିରରେ ମେନ୍ ଗୁରୁଜୀ ଅଛି his eminence Namkha Trinley Rinpoche ଏବଂ ଗେଟୁଲ ଜିଗମେ ରିନପୋଚେ। ୟାର ଆମର 180 ମଙ୍କ୍ସ ରହୁଛି। ସକାଳଠୁ ଆପଣ ମେନ୍ ପ୍ରେୟର ହଲ୍ରେ 6 ବଜେଠୁ ପ୍ରେୟର ହେବ, 6:30, ଆଉ ଦିନକୁ 3 ବଜେଠୁ 3:30 ପ୍ରେୟର ଟୁଗେଦର ହେଉଛି।
ଏସବୁ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ଗଜପତି ଜିଲ୍ଲାର ଏହି ଜାଗାଟି ସ୍ୱତନ୍ତ୍ର। ଏହି ଅଞ୍ଚଳ ଓଡ଼ିଶାରେ ମିନି ତିବ୍ବତ ଭାବେ ପ୍ରସିଦ୍ଧି ଲାଭ କରିଛି।
What a beautiful building and such a spectacular place. ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ପରିବେଶ ଖାଲି ଏଇଠି ହିଁ ମିଳିବ। 2010ରେ ଦଲାଇ ଲାମା ନିଜେ ଆସିଥିଲେ ଆଉ ଏଇ ଯେଉଁ ପଦ୍ମସମ୍ଭବ ମହାବିହାର ପ୍ରତିଷ୍ଠା କରିଥିଲେ।
1959 ମସିହା କଥା, ଚୀନରେ ତିବ୍ବତ ଅଧିଗ୍ରହଣ ସମୟ। ସେହି ଘଡ଼ିସନ୍ଧି ସମୟରେ ଅନେକ ତିବ୍ବତୀୟ ଆସି ଏଠାରେ ଆଶ୍ରୟ ନେଇଥିଲେ। ଏହା ଯଦିଓ ଓଡ଼ିଶାର ବାକି ସବୁ ଜାଗାଠାରୁ ଅଲଗା ନୁହେଁ, ତେବେ ଏଠାକାର ପରିବେଶ ପୁରା ଅଲଗା।
ରିଚୁଆଲ ଆମର ମୁଖ୍ୟ ଫେଷ୍ଟିଭାଲ ଅଛି ବୁଦ୍ଧ ପୂର୍ଣ୍ଣିମା, जो कि ବୈଶାଖ ମହିନା କହୁଛି। ପୁରା ମହିନାକୁ ଆମେ ମାନି ଯାଉଛି, ମାନୁଛି। ସେ ସମୟରେ ଆମେ ଫାଷ୍ଟିଂ ପୂଜା କରେ। ତାପରେ according to lunar calendar, Tibetan calendar, ଆମର ଫାର୍ଷ୍ଟ ମନ୍ଥରେ ମହାସାଧନା ପୂଜା କରିକି ଚାଲୁଛି। ସେ କଣ୍ଟିନ୍ୟୁ ଦିନ ରାତ ପୁରା କଣ୍ଟିନ୍ୟୁ ଚାଲିବି 15 ଟୁ 17 ଦିନ ତକ। ତାପରେ ଲାମା ଡ୍ୟାନ୍ସ କହେ, 2 ଦିନ ମାସ୍କ ଡ୍ୟାନ୍ସ 2 ଦିନ କରୁଛି। ସେମିତି ବର୍ଷକୁ ତିନିଟା ଚାରିଟା ମୁଖ୍ୟ ଫେଷ୍ଟିଭାଲ ପୂଜା ଚାଲିଛି ଆଜ୍ଞା।
ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଏହା କୌଣସି ତୀର୍ଥସ୍ଥଳୀଠାରୁ କମ୍ ନୁହେଁ। ଏଠାରେ ରହିଛି ବୌଦ୍ଧ ଧର୍ମାବଲମ୍ବୀଙ୍କ ଉପାସନା ସ୍ଥଳ। 1959 ମସିହାଠାରୁ ତିବ୍ବତୀୟମାନେ ଶରଣାର୍ଥୀ ଭାବେ ଏଠାରେ ରହିଆସୁଛନ୍ତି।
ତତ୍କାଳୀନ ସରକାର ସେହି ସମୟରେ ପ୍ରାୟ 400 ଜଣ ତିବ୍ବତୀୟ ଶରଣାର୍ଥୀଙ୍କୁ ଏଠାରେ ଥଇଥାନ କରିଥିଲେ, କିନ୍ତୁ ବର୍ତ୍ତମାନ ତାହା ତିବ୍ବତୀୟଙ୍କ ବାସସ୍ଥାନ ପାଲଟିଛି।
ଓମ୍ ମଣି ପଦ୍ମେ ହୁଁ ସେ ଆମର ଆବାଲୋକିତେଶ୍ୱରରେ ମନ୍ତ୍ର। ଆବାଲୋକିତେଶ୍ୱର ଅଛି କମ୍ପାସନ୍ ବୁଦ୍ଧା, କରୁଣା, ଲଭ୍। ହେଲେ ସେ ମନ୍ତ୍ରଟା ଯେତିକି ଜପ କରିବେ ଆପଣ ଇଏ ସଂସାରଠୁ ବାହାରିବା ପାଇଁ। ସଂସାରକୁ ସିକ୍ସ ରିଏଲମ୍ସ ଅଛି: ବୁଦ୍ଧ, ଦେବତା, ମନୁଷ୍ୟ, ପକ୍ଷୁପାଚ ଆଉ ନରକ, ହାଙ୍ଗରି ଗୋସ୍। ସେ ସବୁ କେଉଁଠି ଜନ୍ମ ହେଲେ ଆପଣ ଦୁଃଖ ଥାକା।
ପ୍ରକୃତି ପ୍ରେମୀଙ୍କ ପାଇଁ ଏ ସ୍ଥାନ ଖୁବ୍ ମନୋରମ। ସବୁଜ କ୍ଷେତ, ସୁଉଚ୍ଚ ପର୍ବତମାଳା ଓ ଅରଣ୍ୟରେ ପରିବେଷ୍ଟିତ ଏହି ଅଞ୍ଚଳ ପ୍ରକୃତି ପ୍ରେମୀଙ୍କୁ ସର୍ବଦା ଆକର୍ଷିତ କରିଥାଏ। ଦୀର୍ଘ ସମୟ ରହଣି କାଳ ମଧ୍ୟରେ ଏହି ତିବ୍ବତୀୟମାନେ ଓଡ଼ିଆଙ୍କ ଖାଦ୍ୟପେୟ, ଭାଷା ଓ ଚଳଣିକୁ କିଛି ମାତ୍ରାରେ ଆପଣେଇ ନେଇଥିଲେ।
ଓମ୍ ମଣି ପଦ୍ମେ ହୁଁ, ଏଇ ଗୋଟେ ସିମ୍ପଲ୍ ଚାଣ୍ଟିଂରେ ବୌଦ୍ଧ ଧର୍ମରେ କୁହାଯାଏ ମୋକ୍ଷ ପ୍ରାପ୍ତ ହେବ। ଏଇ ଯେଉଁ ସୁନ୍ଦର ପରିବେଶରେ ମୁଁ ଅଛି, ଏଇଟା ଆଉ ଗୋଟେ monastery in Jirang. It's a beautiful scenic place. ଆଉ ଗୋଟେ ଟୁରିଷ୍ଟ ପାଇଁ ବା ଗୋଟେ ସ୍ପିରିଚୁଆଲ ସିକର ପାଇଁ it's a wonderful place to visit in Odisha.
ତା ସହ ନିଜ ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ପାରିନଥିଲେ। ଏବେ ବି ସେମାନେ ନିଜ କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏଠାକୁ ଗଲେ ତିବ୍ବତର କୌଣସି ଜାଗାକୁ ଗଲା ଭଳି ଲାଗିଥାଏ।
ସେଠୁ ମୋକ୍ଷ ପାଇବା ପାଇଁ ଓମ୍ ମଣି ପଦ୍ମେ ହୁଁ ଜପ ଅଛି। ଆଉ ଥରେ ଗୋଟେ ଅଛି, ଓମ୍ ମଣି ପଦ୍ମେ ହୁଁ ଜପ କଲେ ଆପଣ ମନରେ କରୁଣା ପୈଦା ହେବେ। କରୁଣା ପୈଦା ହେଲେ ଯେତିକି ୱାର୍ଲଡ ଅଛି ତାକୁ ଶାନ୍ତି ପାଇବେ। ଏବେ କ'ଣ ଅଛି, ଲୋକକୁ ପ୍ରତି ଲଭ୍ ନ କରି ନିଜକୁ ଲଭ୍ କରି ମୁଁ ମାଇ ସେଲ୍ଫ କରିକି ତାପରେ ଗଣ୍ଡଗୋଳଟା ଶୁରୁ ହେଉଛି। ମୁଁ ମାଇ ସେଲ୍ଫ, ତାପରେ ମୋର ଫ୍ୟାମିଲି, ତାପରେ ମୋର କଣ୍ଟ୍ରି କହିକିରି ଏବେ କେତେ ନୁକସାନ ସବୁ କରୁଛି। ସେ ନ କରି ଆପଣ ସବୁକୁ ଲଭ୍ କରିଲେ, କରୁଣା ପାଇଲେ ଅଟୋମେଟିକ୍ ଶାନ୍ତି ପାଇବେ।
ଏହା ଏକ ବୌଦ୍ଧ ମଠ। ଏଠାରେ ଲାମାମାନେ ସମ୍ମିଳିତ ପ୍ରାର୍ଥନା କରନ୍ତି। ମନେ ହୁଏ ସତେ ଯେପରି ଆମେ ନେପାଳ କି ଭୁଟାନରେ ଅଛୁ। ଏହି ବୌଦ୍ଧ ମଠର ସ୍ଥାପତ୍ୟଗୁଡ଼ିକ ଖୁବ୍ ସୁନ୍ଦର ଓ ଲାଳିତ୍ୟମୟ।
ଦଲାଇ ଲାମାଙ୍କର ଗୋଟେ ବହୁତ ସୁନ୍ଦର କୋଟେସନ୍ ଅଛି। ଯେତେବେଳେ ଆମକୁ ଟିକେ ଡାଉନ୍ ଲାଗୁଛି, ଯେତେବେଳେ ଆମକୁ ଟିକେ ଦୁଃଖ ଲାଗୁଛି, ଏଇ କୋଟେସନ୍ଟା ରିଏଲି ୱାର୍କସ୍। ସେ କହିଛନ୍ତି, "I find hope in the darkest of the days and focus on the brightest. I do not judge the universe." ୟା ମାନେ ହେଲା, ସବୁଦିନରେ ଆମର କିଛି ଦୁଃଖ ଥାଏ, କିଛି କଷ୍ଟ ଥାଏ, କିନ୍ତୁ ଯଦି ଆମେ ଫୋକସ୍ କରିବା ଯେ ସେଇ ଦିନର କେଉଁ ମୁହୂର୍ତ୍ତରେ ଆମକୁ ହ୍ୟାପିନେସ୍ ମିଳିଛି, then we don't have to judge the universe. ଆମକୁ ସେମିତି ବି ଖୁସି ମିଳିବ। ଆମେ ଜିରାଙ୍ଗର ଏଇ ପରିବେଶରେ ଏତେ ସୁନ୍ଦର ନ୍ୟାଚୁରାଲ୍ ସିନେରୀ ପାଇଲୁ, ଏତେ ଭଲ ଲୋକଙ୍କ ସହିତ ଭେଟିଲୁ। There a spiritual happiness here, ଯେଉଁଟା ବହୁତ କମ୍ ଜାଗାରେ ମିଳେ। ଆପଣ ଯେତେବେଳେ ଓଡ଼ିଶା ଆସିବେ, ନିଶ୍ଚୟ ଏଇ ଜାଗାକୁ ଆସିବେ, କାରଣ that will give you lot of spiritual happiness ଆଉ ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ୍ ସିନେରୀ ଏଠି ଦେଖିବେ।
ଏହାର କାନ୍ଥ, ଛାତ ଓ ବିଭିନ୍ନ ସ୍ତମ୍ଭରେ ଦେଖିବାକୁ ମିଳେ ସୁନ୍ଦର ଅନନ୍ୟ ବୌଦ୍ଧ ଚିତ୍ରକଳା। ଏସବୁ ନେପାଳ ପାରମ୍ପରିକ ଚିତ୍ରକରମାନଙ୍କର କଳାକୃତି। ମଠର ମୁଖଶାଳାରେ ରହିଛି ମହାପୁରୁଷ ପଦ୍ମସମ୍ଭବଙ୍କ ମୂର୍ତ୍ତି। ପୁଣି ଅବଲୋକିତେଶ୍ୱର ଏବଂ ଭଗବାନ ବୁଦ୍ଧଦେବଙ୍କ ବିଶାଳକାୟ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ।
ପଦ୍ମସମ୍ଭବ ଆମର second Buddha, the lotus born Buddha. Gautam Shakyamuni, Buddha Shakyamuni କହିଲେ ମୁଁ ଆଉ ପ୍ରଥମ ଆଉ ଥରେ ଆସିବି, ପଦ୍ମସମ୍ଭବ ନାଁରେ ଆସିକରି ତିବ୍ବତରେ ମୁଁ ଧର୍ମଟା ଫେଲେଇବି। ପଦ୍ମସମ୍ଭବ କଳିଙ୍ଗ ରାଜ୍ୟରେ ଆସିଥିଲା, ଆମର ଟେକ୍ସରେ ଅଛି। କଳିଙ୍ଗ ରାଜ୍ୟରେ ଆସିକରି ଓଡ଼ିଶାରେ ଆସିକରି ତାପରେ ତିବ୍ବତରେ ଗଲେ। ତିବ୍ବତ 7-8 ସେଞ୍ଚୁରୀରେ ତିବ୍ବତ କିଙ୍ଗ ଟ୍ରିସୋଙ୍ଗ ଦେଇଚେନ୍ ତାଙ୍କୁ ଇନଭାଇଟ୍ କଲେ। ତାପରେ ତିବ୍ବତକୁ ଯାଇ ତିବ୍ବତକୁ ବୁଦ୍ଧ ଧର୍ମଟା ଫେଲେଇଲା। ଗୌତମ ବୁଦ୍ଧ ସମୟରେ ତିବ୍ବତକୁ ଧର୍ମ ନଥିଲେ। ଆଉ ଗୌତମ ବୁଦ୍ଧ ସମୟରେ ପୁରା ବିଶ୍ୱରେ ଜ୍ୟାଦାତର ବେଶୀ ହୀନଯାନ ପ୍ରଚାର କଲା। ପଦ୍ମସମ୍ଭବ ତିବ୍ବତକୁ ଯାଇକରି ହୀନଯାନ ମହାଯାନ ଭିତରେ ବଜ୍ରଯାନ କହୁଛି, ବଜ୍ରଯାନଟା ଫେଲେଇଲା ତିବ୍ବତ ଭିତରେ।
ଏହି ସ୍ଥାନର ଅନ୍ୟ ଏକ ବିଶେଷତ୍ୱ ହେଲା ଏଠାରେ ଦକ୍ଷିଣ ଏସିଆର ଦ୍ୱିତୀୟ ସର୍ବବୃହତ୍ ବୌଦ୍ଧ ବିହାର ରହିଛି। ଏହି ପଦ୍ମସମ୍ଭବ ମହାବିହାରକୁ 2010 ମସିହାରେ ତିବ୍ବତୀୟ ଧର୍ମଗୁରୁ ତଥା ଶାନ୍ତିଦୂତ ଦଲାଇଲାମା ନିଜେ ଆସି ପ୍ରତିଷ୍ଠା କରିଥିଲେ। ଗବେଷକଙ୍କ ମତରେ ଏହି ପଦ୍ମସମ୍ଭବ ଜନ୍ମଲାଭ କରିଥିଲେ କଳିଙ୍ଗ ରାଜ୍ୟରେ। ବୌଦ୍ଧ ସନ୍ନ୍ୟାସୀ ଭାବେ ସେ ତିବ୍ବତରେ ବୌଦ୍ଧ ଧର୍ମର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କରି ସ୍ମୃତିରେ ଏହି ସ୍ଥାନକୁ ପଦ୍ମସମ୍ଭବ ମହାବିହାର ଭାବେ ନାମିତ କରାଯାଇଛି।
ଏକ୍ସପ୍ଲୋର ଓଡ଼ିଶାରେ ତ ଆମେ ଏକ୍ସପ୍ଲୋର କଲୁ ଜିରାଙ୍ଗ ଆଉ ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ସେଇ ପରିବେଶ ଗୋଟେ ଅଲଗା ପ୍ରକାର, because it's a spiritual feeling that we got and a very very peaceful feeling. କିନ୍ତୁ ଜିରାଙ୍ଗ ପାଖରେ ଅଛି ଖସଡ଼ା ୱାଟରଫଲ୍। ଖସଡ଼ା ଆପଣମାନେ ଜାଣିପାରୁଥିବେ କାହିଁକି, ମେ ବି ସେଥିପାଇଁ ନାଁ ଦିଆହେଇଛି, ଟିକେ ଟିକେ ଖସିବାର ଚାନ୍ସ ଅଛି, ବଟ୍ it's so beautiful. ଟିକେ ସେଫଲି, ଟିକେ ସେଫ୍ଟି ପ୍ରିକସନ୍ସ ନେଇକି ଯଦି ଆମେ ଏଠିକୁ ଆସିବା ଆଉ ଏଇ ଜାଗାକୁ ଦେଖିବା, and we can really enjoy this. It's amazing place, you will really enjoy. Jirango itself is a lovely way to explore Odisha.
ଆପଣମାନେ ନିଶ୍ଚୟ ଚାହୁଁଥିବେ ଟିକେ ଖୋଲା ହାୱାରେ ବୁଲି ଆସିବେ ଆଉ ପ୍ରକୃତିର ମଜା ନେବେ। ଏମିତି ଏକ ଜାଗା ହେଉଛି ଗଜପତିର ଆଉ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖସଡ଼ା ଜଳପ୍ରପାତ। ପାହାଡ଼ ପର୍ବତ ଘେରା ସବୁଜ ବନାନୀ ମଧ୍ୟରେ ବହିଯାଉଥିବା ରାମନଦୀର ଜଳରାଶିକୁ ଦେଖି ଯେ କେହି ଘଣ୍ଟା ଘଣ୍ଟା ବସିଯିବ ବିଭୋର ହୋଇ। ସ୍ୱଚ୍ଛ ଜଳରାଶି, ଶାନ୍ତ ପରିବେଶ ଭିତରେ ଗୀତ ଗାଇଲା ଭଳି ତାଳ ଦେଇ ଝରି ଆସୁଛି ପାହାଡ଼ ଉପରୁ, ଯେମିତିକି ପର୍ଯ୍ୟଟକଙ୍କୁ ପାଖରେ ପାଇ ସୁପ୍ତ ଜଳପ୍ରପାତଟି ପୁଣି ଚଳଚଞ୍ଚଳ ହେବାରେ ଲାଗିଛି।
ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଜିରାଙ୍ଗ ଗଲୁ ଆଉ ଖସଡ଼ା ୱାଟରଫଲ୍ ବି ଦେଖିଲୁ। Whenever we are moving inside Odisha, ଆମେ ଦେଖୁଛୁ ଗୋଟେ ବହୁତ ଭଲ ଜିନିଷ, ସେଟା ହେଉଛି roads. Roads are amazing here. ସେଠି ଓଡ଼ିଶା ବାଇ ରୋଡ଼ ଆମର ଓଡ଼ିଶା ଟୁରିଜମ୍ ଆରମ୍ଭ କରିଛି। You can visit the whole of Odisha by road. କିନ୍ତୁ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ଯେମିତି ଆମେ ଏଇ ସୁନ୍ଦର ରୋଡ଼ରେ ଆମେ ଟ୍ରାଭେଲ୍ କରିକି ଫେରୁଛୁ ଜିରାଙ୍ଗ ଆଉ ଖସଡ଼ା ୱାଟରଫଲ୍ରୁ, କିନ୍ତୁ ଆମେ ଦେଖୁଛୁ ଯେ ସବୁ ଜାଗାରେ ରୋଡ଼ ୱାର୍ଣ୍ଣିଂସ୍ ଅଛି, ସେଫ୍ଟି ଡାଇରେକ୍ସନ୍ସ ଅଛି, ସବୁ ଜାଗାରେ ସୁବିଧା କରାଯାଇଛି। But it is up to us ଯେ ଆମେ ସିଟ୍ ବେଲ୍ଟ ପିନ୍ଧିକି ଯିବା ଆଉ ସେଫଲି ଡ୍ରାଇଭ୍ କରିବା, ସ୍ପିଡ଼ରେ ଯିବାନି। Then only we can enjoy Odisha and its tourism. Explore ଓଡ଼ିଶାର ନେକ୍ସଟ ଏପିସୋଡ଼ରେ ଆଉ ଥରେ ଦେଖା ହେବା। ଏଇ ଏପିସୋଡ଼ଟା ଏଇଠି ସରିବା। Odisha Tourism presents Explore Odisha, powered by Aditya Motors, special moments captured by Nikon. See you.